ଭିଡ଼ିଓ ସଂକଳ୍ପ ମଙ୍ଗଳବାର ବିଷୟରେ ଯେଉଁ ଭିଡ଼ିଓ ଦେଇଥିଲି, ଯଦି ତୁମେ ଘରେ ନାହ, ବାହାରେ କେମିତି ସଂକଳ୍ପ ମଙ୍ଗଳବାର କରିବ, ଆଉ ଯେଉଁ କଳସଟା ବସିବ ସେ ଘୁଞ୍ଚିବ କି ନାହିଁ, ନର୍ମାଲ ଘର ଫଟୋରେ ପୂଜା ହେଇପାରିବ କି ନାହିଁ, ତ ସେ ବିଷୟରେ ଆଜିର ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ତ କାଲି ମୁଁ ସଂକଳ୍ପ ଭିଡ଼ିଓ ବିଷୟରେ, ସଂକଳ୍ପ ମଙ୍ଗଳବାର ବିଷୟରେ ଭିଡ଼ିଓ ଦେଇଥିଲି। ସେଥିରେ ନିହାତି ବହୁତ କୋଶ୍ଚିନ୍ ଆସିଛି, ଯେଉଁଥିଲାଗି ମୋତେ ଆନ୍ସର୍ ଦେବାର ଅଛି। ତ ଭାବିଲି ଭିଡ଼ିଓ କରିଦିଏ, ଆଉ କେତେ କମେଣ୍ଟ ଲେଖିବି। ଆଉ ଅଧା ଲୋକ ବି ପ୍ରାୟ ଯେଉଁମାନଙ୍କ ମନରେ କୋଶ୍ଚିନ୍ ଥିବ, ତାଙ୍କର ବି ସୁବିଧା ହେଇଯିବ, ଆନ୍ସର୍ ପାଇଯିବେ ସେମାନେ। ତ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି, ଯଦି ତୁମେ ସଂକଳ୍ପ ମଙ୍ଗଳବାର ଘରେ କରିପାରିବନି, ତାହେଲେ ମନ୍ଦିରରେ କେମିତି କରିବ, ତ ସେ ବିଷୟରେ କୁହନ୍ତୁ। ତ ମୁଁ ଏ ବିଷୟରେ କେମିତି କହିବି? ତ ମେନ୍ କଥା ହେଉଛି, ତୁମେ ଯଦି ଘରେ ସଂକଳ୍ପ ମଙ୍ଗଳବାର କରିନପାରିବ କି କିଛି ପୂଜା ଫୂଜା କରିପାରିବନି, ସପୋଜ୍ ତୁମେ ହଷ୍ଟେଲରେ ଅଛ କି ବାହାରେ ଜବ୍ କରୁଛ, ତୁମକୁ ସମୟ ହେଉନି, ତ କିଛି କଥା ନାହିଁ। ତ ଏଥିରେ କରିକିରି ବି ବହୁତ ଲୋକ ସକ୍ସେସ୍ ହେଇଛନ୍ତି। ନର୍ମାଲ ତୁମେ ସକାଳୁ ଉଠିକିରି ମୁଣ୍ଡ ଧୋଇକିନା ଗାଧେଇ ପଡ଼ିବ। ମଙ୍ଗଳବାର ଦିନ ଗାଧେଇକିରି କ'ଣ କରିବ ନା, ଯେଉଁ ମାନସିକ ପାଇଁ କରୁଥିବ, ତା ପାଇଁ ମାନସିକ ନଡ଼ିଆକୁ ବସେଇଦେବ। ବସେଇ ସାରିକିରି ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିରକୁ ଯିବ। ଯାହା ତୁମର ପୂଜା ସାମଗ୍ରୀ ଦରକାର, ମାନେ ନର୍ମାଲ ହନୁମାନ ମନ୍ଦିର ଗଲେ ଯେଉଁ ପୂଜା ସାମଗ୍ରୀ ସବୁ ନେଇକିନା ଯାଆନ୍ତି, ଧର ବାବାଙ୍କର ପିନ୍ଧା ବସ୍ତ୍ର ହଉ, ଦୀପ ହଉ, ଭୋଗ ହଉ, ଆଉ ଗୋଟା ନଡ଼ିଆ ନେବ ସମର୍ପଣ କରିବା ପାଇଁ, ଆଉ ଏସବୁ ନେଇକିନା ଯିବ। ତମେ ସେଠି ବାବାଙ୍କ ପାଖରେ ରାଶି ତେଲର ଦୀପ ଜାଳିବ, ହନୁମାନ ଚାଳିଶା ପଢ଼ିବ। ଥରେ ହଉ, 5 ଥର ହଉ, 11 ଥର ହଉ, ତମ ସମୟ ହିସାବରେ ପଢ଼ିବ। ଆଉ ପଢ଼ିକିରି ଦର୍ଶନ କରିକିନା ଆସି ଘରେ, ନହେଲେ ନର୍ମାଲ ଦିନମାନ ତମେ ଉପାସ ବି ରହିପାର, ନହେଲେ ଫ୍ରୁଟ୍ସ ଖାଇପାର, ନହେଲେ ଅରୁଆ ଭାତ ଡାଲମା ଖାଇପାର। ଆଉ ଯେଉଁ ହେଲା ଯେଉଁ ଶୁଖିଲା ଆମର ଯେଉଁ ରୋଷେଇ କରି ଖାଇବାକୁ ଦେବାକୁ ହେବା କଥା, ତ ତମେ ଦେଇପାରିବନି। ତ ଯେକୌଣସି ଜିନିଷ, ଖାଦ୍ୟ ଜିନିଷ ତମେ କିଣିକିନା କାହାକୁ ଦେଇଦିଅ। ମନ୍ଦିର ବାହାରେ ଯିଏ ବି ବସିଥିବ ଖାଇବାକୁ ଦେବା ପାଇଁ, ତ ତମେ ଦେଇଦେବ। ଆଉ ସନ୍ଧ୍ୟାବେଳେ ନର୍ମାଲ ସବୁ ଦିନମାନ କିନ୍ତୁ ସୀତାରାମ ହନୁମାନ ଜପ କରିବ, ହନୁମାନ ଚାଳିଶା ପଢ଼ିବ, ସବୁବେଳେ ବାବାଙ୍କୁ ସ୍ମରଣ କରୁଥିବ, ତବୁ ଏସବୁ କାମ କରିବ। ପୁଣି ସନ୍ଧ୍ୟାବେଳେ ଯଦି ହେଉଛି, ଯାଇକିରି ବାବାଙ୍କୁ ମନ୍ଦିରରେ ଦର୍ଶନ କର, ସେଠି ବାବାଙ୍କର ଆଳତି ଦେଖ ଆଉ ଆସ, ବାସ୍ କଥା ଶେଷ। ତ ଟେନସନ୍ କାହିଁ ନେଉଛ? ଯଦି ତୁମେ ଘରେ କିଛି ପୂଜା ପାଠ କରିପାରିବନି, ତୁମର ସେତିକି ସୁବିଧା ନାହିଁ, ତ ମନ୍ଦିରରେ ତୁମେ ଏମିତି ପୂଜା କରିବ। ତ ହୋମ ତ କରିପାରିବନି ନା, ମନ୍ଦିରରେ ଆଲାଉ କରିବେ କି ନାହିଁ। ତ ନର୍ମାଲ ବାବା ମାଆଙ୍କୁ ହୃଦୟରୁ ଡାକିଲେ ବି ହେବ। ଜଣେ ଝିଅ, ତାଙ୍କ ଘର ବୋଧେ ବାଲେଶ୍ୱର ସାଇଡ଼୍ରେ, ସେ ଜବ୍ କରନ୍ତି, ସରି, ମେଡ଼ିକାଲରେ ଜବ୍ କରନ୍ତି। ତ ସିଏ ବି ଏମିତି ହିଁ କରିଥିଲେ ଆଉ ବାବା ମାଆଙ୍କ ଆଶୀର୍ବାଦ ତା ମାନସିକ ପୂର୍ଣ୍ଣ ହେଲା। ଜଣେ ଲୋକ କେତେ ଲକ୍ଷ ଟଙ୍କା ନେଇଥିଲା, ଦଉନଥିଲା। ତାଙ୍କର ବାହାଘର ହେବାର ଥିଲା, ସେ ଆଣିକିନା ନିଜେ ଦେଇକିରି ଗଲା। ଏ ସଂକଳ୍ପ ମଙ୍ଗଳବାର କରି ସକ୍ସେସ୍ ହେଇଥିଲେ। ତ ସେ ବି ସବୁ ପୂଜା ପାଠ କରିପାରୁନଥିଲେ, ଏମିତି ନର୍ମାଲ, କିନ୍ତୁ ସିଏ ଗୋଟେ କରୁଥିଲେ, ଦିନମାନ ଉପାସ ରହୁଥିଲେ। ତ ସମସ୍ତେ ରହିପାରିବେନି, ରହିଲେ ଭଲ କଥା, ନ ରହିପାରିଲେ ଖାଇ ପିଇକିରି ବି କରିପାରିବ, ହେଲେ ହୃଦୟରୁ ଡାକ, ଆଉ କିଛି କରିବାର ନାହିଁ। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଆମର ଯେଉଁ ମାନସିକର ଯେଉଁ କଳସଟା ବସେଇବୁ, ଫଟୋ ପାଖରେ କଳସଟା ବସେଇବୁ, ହଁ, ସେ କଳସଟାକୁ ଆମେ କ'ଣ କରିବୁ, କେମିତି କ'ଣ ଉଠେଇବୁ ନା ଆଉ ନୂଆ କଳସ ବସେଇବୁ? ଏରେ କିଛି କଥା ନାହିଁ। ଏଇ ମଙ୍ଗଳବାର ଯେଉଁ କଳସ ଆଉ ନଡ଼ିଆ ତୁମେ ବ୍ୟବହାର କଲ, ତୁମେ ଆର ମଙ୍ଗଳବାରକୁ ସେଇ କଳସ, ସେଇ ନଡ଼ିଆ ବ୍ୟବହାର କରିବ। ଧର ଆଜି ମଙ୍ଗଳବାର ହେଲା, କାଲି ପୂଜା ସାରିଦେଲ, କାଲିକି ମଙ୍ଗଳବାର ତମେ ଯେଉଁ, ସରି, ବୁଧବାର କ'ଣ କରିବ ନା ସେ କଳସକୁ, ସେ ନଡ଼ିଆକୁ ଉଠେଇଦେବ। ଉଠେଇଦେବ, ସେ ଧାନ ହରିକା ସବୁ ପାଣିରେ ବିସର୍ଜନ କରିଦେବ। କିନ୍ତୁ ସେ ଗୁଆଟା ଆଉ କଳସ, ଯେଉଁ ନଡ଼ିଆ ଆଉ କଳସ, ତାକୁ ରଖିଦେଇଥିବ, ସେକୁ ଆର ମଙ୍ଗଳବାର ୟୁଜ୍ କରିବ, ତ କିଛି କଥା ନାହିଁ। ଆଉ ଯେଉଁ ସନ୍ଧ୍ୟାବେଳେ କେମିତି ପୂଜା କରିବ, ଘରେ ଯେଉଁମାନେ ପୂଜା କରୁଛ, ତ ସନ୍ଧ୍ୟାବେଳେ ତମେ ଯେତେବେଳେ ବାବାଙ୍କୁ ଯେଉଁ 4ଟା ବେଳେ ଭାତ ଭୋଗ କରିବ ନା ଘରେ, ସେ ଭାତ ଭୋଗ କରିସାରିଲ, ମାନେ ଭାତ ହଉ, ଖେଚୁଡ଼ି ହଉ, ତେବେ ଯାହା ବି ହଉ, ଭାତ ଭୋଗ କିନ୍ତୁ କରିବ। କ୍ଷୀରି ହଉ, ବାବାଙ୍କର କ୍ଷୀରି ବହୁତ ପସନ୍ଦ। ତ ଭାତ ଭୋଗ ଏଗୁଡ଼ା ସବୁ ଭୋଗ କରି ପାଣି ଛଡ଼େଇ ସାରିଲ, ତାପରେ ପୁଣି ଆଳତି କରିବ। ମାନେ ନର୍ମାଲ ଠାକୁର ଆଳତି ଯେମିତି ସନ୍ଧ୍ୟା ଧୂପ ଆମର ସବୁ ଦିଆଯାଏ, ଦୀପ ସବୁ ଦେଇସାରିବ, ଆଳତି କରିସାରିବ, ଭୋଗ ଲାଗି କରିସାରିବ, ତାପରେ ଆଳତି କରିବ। ଆଳତି କରିସାରିଲା ପରେ ବାବାଙ୍କର ଆସ୍ଥାନକୁ ଟିକେ ଘୁଞ୍ଚେଇ ଦେବ।
ଆଉ ବାବା, ଆଜିର ପୂଜା ଏଇଠି ସରିଲା, ଆର ସପ୍ତାହକୁ ମୁଁ ପୁଣି ପୂଜା ଷ୍ଟାର୍ଟ କରିବି। ନର୍ମାଲ ହିସାବରେ କୁହ, ଆମେ ତ କିଛି ମନ୍ତ୍ର ଜାଣିନେ ନା, ତ ନର୍ମାଲ ହିସାବରେ କୁହ। ଆଉ ଜଣେ ଭଉଣୀ ପଚାରିଥିଲେ, ମୋ କତିରେ ବାଲାଜୀଙ୍କର ଫଟୋ ନାହିଁ, ନର୍ମାଲ ହନୁମାନଙ୍କର ଫଟୋ ଯେଉଁଟା ମୁଁ ପୂଜା କରୁଛି, ମୁଁ ସେଇ ଫଟୋଟାକୁ ପୂଜା କରିପାରିବି, ଆସ୍ଥାନ ଥାପି ପାରିବି? ହଁ, ଥାପି ପାରିବ, ସେଥିରେ କିଛି ନାହିଁ। ନର୍ମାଲ ଲାଲ କଲର୍ କପଡ଼ା ପକେଇକିନା ତମର ଯେଉଁ ପୂଜାର ଫଟୋ ହନୁମାନଙ୍କର ଡେଲି ପୂଜା କରୁଛ, ତମେ ତାକୁ ପୂଜା କରିପାରିବ, ସେଥିରେ କିଛି କଥା ନାହିଁ। ସଂକଳ୍ପ ମଙ୍ଗଳବାର ପୂଜା ଯେତିକି ପାରୁଛ କର, ସେମିତି କିଛି କଥା ନାହିଁ। କିନ୍ତୁ ରାତି 3ଟାରୁ 5:30 ଭିତରେ ଯଦି ଉଠିକିରି ବାବାଙ୍କର ପୂଜା କରିବ, ମନ୍ତ୍ର ଜପ କରିବ, ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ, ତ ବେଶୀ ସକ୍ସେସ୍ ହେବ, ମାନେ ବାଟ ମିଳିଯିବ। ଆଉ ଅନ୍ଧ ଭଳି ବିଶ୍ୱାସ କରିବ ବାବା ମାଆଙ୍କୁ। ଆଉ ସନ୍ନ୍ୟାସୀ ବାବା ତ ବହୁତ ଦୟାଳୁ, ଆଉ ବାଗେଶ୍ୱର ବାଲାଜୀ ବହୁତ ଦୟାଳୁ। ତା ସହିତ ମୋ ମା, ସବୁ ମାଆଙ୍କୁ ଡାକିବ, ମା, ମୁଁ ଏ ପୂଜା କରିବା ପାଇଁ ଯାଉଛି, ଏଇ ମାନସିକଟା ମୋର କେମିତି ଜଲ୍ଦି ପୂର୍ଣ୍ଣ ହଉ, ତୁ ମା ବାବାଙ୍କୁ କହିଦେବୁ। ମାନେ ଶାରଳା ମା, ମଙ୍ଗଳା ମା, ତାରିଣୀ ମା ଆଉ ଦକ୍ଷିଣକାଳୀ ମା, ସନ୍ତୋଷୀ ମା, ମହାମାୟୀ ମା, ତମେ ଯେଉଁ ମାଆଙ୍କୁ ମାନୁଛ, ସବୁ ମାଆଙ୍କୁ କହିବ, କହିକିରି ଏ ପୂଜାଟା ଷ୍ଟାର୍ଟ କରିବ। ଆଉ ଜଣେ ପଚାରୁଛନ୍ତି, ସବୁ ଠାକୁରଙ୍କୁ ପୂଜା କରିପାରିବ? ହଁ, ସବୁ ଠାକୁରଙ୍କୁ ପୂଜା କରିବ, ସେଥିରେ କିଛି ନାହିଁ। ତାର ସପୋଜ୍ ଆଉ କାହାର ଜଣେ ପୂଜା କରୁଛି, ସେଟା କିଛି ବ୍ରତ ପଡ଼ିଲା, ତାକୁ ବି କରିପାରିବ। ଠାକୁର ଠାକୁରଙ୍କ ଭିତରେ କମ୍ପିଟିସନ୍ ନାହିଁ ଲୋ, ଆମେ ଆମ ଭିତରେ ହିଁ ଝଗଡ଼ା ଝାଣ୍ଟି କରି କମ୍ପିଟିସନ୍ କରୁ। ଠାକୁର ଠାକୁରଙ୍କ ସମସ୍ତଙ୍କର ସମସ୍ତେ ମାନେ ଭଲ ପଡ଼େ, ସେଥିଲାଗି ସେ ଠାକୁର। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ନମସ୍କାର।